ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ରୂପାରାଣୀ, ତୁମର ବଡ଼ ଭଉଣୀ, ସ୍ୱାଗତ କରୁଛି MIL next ଜେନ୍ କ୍ଲାସେସ୍କୁ। ଆଜି ଆମେ ପଢ଼ିବା +2 ପ୍ରଥମ ବର୍ଷ ସାହିତ୍ୟ ଜ୍ୟୋତି ବହିର ପ୍ରଥମ କବିତା। କବିତାଟି ହେଉଛି ସାହାଡ଼ା ବୃକ୍ଷ, ଯାହାର କବି ହେଉଛନ୍ତି ସାରଳା ଦାସ। ତ ଚାଲନ୍ତୁ ଡେରି ନକରି ଆମେ ଆରମ୍ଭ କରିଦେବା। ସାହାଡ଼ା ବୃକ୍ଷ, ଯାହାର କବି ହେଉଛନ୍ତି ସାରଳା ଦାସ। କବିଙ୍କ ବିନା କବିତା ଅଧୁରା, ତେଣୁକରି ଆମେ ପ୍ରଥମେ କବିଙ୍କ ବିଷୟରେ କିଛି ଜାଣିବା। କବି ହେଉଛନ୍ତି ସାରଳା ଦାସ, ଯିଏକି ଆମର ଆଦି କବି, ମାଟିର ମହାକବି, ଉତ୍କଳର ବ୍ୟାସ, ଶୂଦ୍ରମୁନି ଭାବରେ ସୁପରିଚିତ ଏବଂ ଯାହାଙ୍କର ପିତୃଦତ୍ତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ମା ଶାରଳାଙ୍କର କୃପା ଲାଭ କରି ସେ କବିତ୍ୱ ପ୍ରାପ୍ତ କରିଥିବାରୁ ତାଙ୍କ ନାମ ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସରେ ପରିବର୍ତ୍ତିତ ହୋଇଛି। ସେ ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ କଳା କୋଣାର୍କ ସୃଷ୍ଟି କରିଛନ୍ତି, ଓଡ଼ିଆ ମହାଭାରତ, ଯେଉଁଥିରେ କି ଓଡ଼ିଶାର ପାଣିପବନ, ଓଡ଼ିଶାର ଚାଲିଚଳଣି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭୌଗୋଳିକ ଅବସ୍ଥିତି ସବୁକୁ ସେ ସେଇ ଓଡ଼ିଆ ମହାଭାରତରେ ଦର୍ଶାଇଛନ୍ତି। ଏବଂ ସେ ହେଉଛନ୍ତି ଆମ ଓଡ଼ିଶାର ବରପୁତ୍ର। ସେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ନାମକ ଗ୍ରାମରେ, ଯାହାର ଆଧୁନିକ ନାମ ହେଉଛି କନକପୁର। ତାଙ୍କ ସୃଷ୍ଟି ସମ୍ପଦ ମଧ୍ୟରେ ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା ଇତ୍ୟାଦି ପ୍ରଧାନ। ସେ ହେଉଛନ୍ତି ଆମ ଓଡ଼ିଆ ସାହିତ୍ୟର ଆଦିକବି। କଥିତ ଲୋକଭାଷାକୁ ସାହିତ୍ୟିକ ଭାଷାର ମର୍ଯ୍ୟାଦା ପ୍ରଦାନ କରିଥିବା ସେ ହେଉଛନ୍ତି ବିଶାଳ ମହାଭାରତ ଗ୍ରନ୍ଥ ରଚନା କରିଥିବା, ସେଇ ମୂଳ ସଂସ୍କୃତ ମହାଭାରତର ଆଧାରରେ ଲିଖିତ ହୋଇଥିବା ହେଁ ଆପଣାର ଅଲୌକିକ ପ୍ରତିଭା ତଥା ଦିବ୍ୟ ପରିକଳ୍ପନାର ଶକ୍ତିର ସହାୟତାରେ ସେ ସେଥିରେ ଅନେକ ନୂତନ କାହାଣୀର ସଂଯୋଜନା କରି ଏକ ସମ୍ପୂର୍ଣ୍ଣ ମୌଳିକ ଗ୍ରନ୍ଥ ରଚନା କରିଥିଲେ। କବିଙ୍କ ସମୟର ଅନେକ ରାଜନୈତିକ, ଐତିହାସିକ, ସାଂସ୍କୃତିକ ଏବଂ ସାମାଜିକ ଘଟଣାକୁ ମହାଭାରତ ମଧ୍ୟରେ ରୂପ ଦେଇ ଏହାକୁ ଓଡ଼ିଆ ଜାତିର ଜୀବନ ବେଦରେ ପରିଣତ କରିଥିଲେ। ଏହି ସାହାଡ଼ା ବୃକ୍ଷ କବିତାଟି କବିଙ୍କର ରଚିତ ମହାଭାରତର ଆଦି ପର୍ବରୁ ସଂଗୃହୀତ ହୋଇଛି। ପ୍ରତ୍ୟେକ ଓଡ଼ିଆଙ୍କର ଖଳାବାଡ଼ିରେ ପ୍ରାୟ ସାହାଡ଼ା ବୃକ୍ଷଟିଏ ଥାଏ। ସାହାଡ଼ା ବୃକ୍ଷର ଦନ୍ତକାଠି ବଳବୀର୍ଯ୍ୟବର୍ଦ୍ଧକ ବୋଲି ଲୋକମାନେ ବିଶ୍ୱାସ କରିଥାନ୍ତି। ପୁଣି ସାହାଡ଼ା ପତ୍ରକୁ ଶୁଖାଇ ଶସ୍ୟ ବୀଜମାନଙ୍କ ମଧ୍ୟରେ ରଖିଲେ ସେଥିରେ ପୋକ ଲାଗନ୍ତି ନାହିଁ ବୋଲି ଓଡ଼ିଆ ଲୋକଙ୍କର ଧାରଣା ରହିଛି। ଏଇଭଳି ଗୋଟିଏ ଉପକାରୀ ବୃକ୍ଷକୁ କବି ପୌରାଣିକ ଚରିତ୍ରମାନଙ୍କ ସହିତ ସଂଯୋଜିତ କରି ଏକ ମହନୀୟ ଆସନ ପ୍ରଦାନ କରିଛନ୍ତି। କୁରୁବଂଶର ଦୁଇ ରାଜକୁମାର ଧୃତରାଷ୍ଟ୍ର ଓ ପାଣ୍ଡୁ। ଧୃତରାଷ୍ଟ୍ର ଜ୍ୟେଷ୍ଠ, ପାଣ୍ଡୁ କନିଷ୍ଠ। ଧୃତରାଷ୍ଟ୍ର ସୁସ୍ଥ, ସୁନ୍ଦର ଓ ବଳିଷ୍ଠ ହେଲେ ଚକ୍ଷୁହୀନ। ଏଠାରେ କବି ମହାଭାରତର ଯେଉଁ କୁରୁବଂଶର ରାଜା ଦୁଇ କୁମାର ଧୃତରାଷ୍ଟ୍ର ଓ ପାଣ୍ଡୁ, ତାଙ୍କ କଥା ଏଠାରେ ବର୍ଣ୍ଣନା କରିଛନ୍ତି। ଧୃତରାଷ୍ଟ୍ର ହେଉଛନ୍ତି ଜ୍ୟେଷ୍ଠ, ବଡ଼ ଏବଂ ପାଣ୍ଡୁ ହେଉଛନ୍ତି କନିଷ୍ଠ, ଅର୍ଥାତ୍ ଛୋଟ। ଧୃତରାଷ୍ଟ୍ର ସୁସ୍ଥ, ସୁନ୍ଦର ଓ ବଳିଷ୍ଠ ହେଲେ ମଧ୍ୟ ସେ ହେଉଛନ୍ତି ଚକ୍ଷୁହୀନ। ପାଣ୍ଡୁ ହେଉଛନ୍ତି କିନ୍ତୁ ସୁନ୍ଦର, ବଳଶାଳୀ ଏବଂ ସର୍ବଗୁଣ ସମ୍ପନ୍ନ। ଏମାନଙ୍କର ଲାଳନ ପାଳନର ଦାୟିତ୍ୱ କିଏ ନେଇଥାନ୍ତି ନା ପିତାମହ ଭୀଷ୍ମ ଏବଂ ରାଜମାତା ସତ୍ୟବତୀ ନେଇଥାନ୍ତି। କାଳକ୍ରମେ ପିଲା ଦୁହେଁ ଯୁବକତ୍ୱ ଲାଭ କରନ୍ତି ଏବଂ ସେମାନଙ୍କର ବିବାହ ପ୍ରସ୍ତାବ ଆଗତ ହୁଏ। କାଳକ୍ରମେ ଦିନ ପରେ ଦିନ ବିତିଗଲା ପରେ ସେମାନେ ଯୁବକତ୍ୱ ପ୍ରାପ୍ତ ହୁଅନ୍ତି ଏବଂ ତାଙ୍କର ବିବାହ ପ୍ରସ୍ତାବ ମଧ୍ୟ ଆଗତ ହୁଏ। ପ୍ରଥମେ ପାଳି ପଡ଼େ ଧୃତରାଷ୍ଟ୍ରଙ୍କର। ମାତ୍ର ବିଧିର ଏପରି ବିଡ଼ମ୍ବନା ଯେ ଯେଉଁ ଝିଅ ସହିତ ଧୃତରାଷ୍ଟ୍ରଙ୍କର ବିବାହ ପଡ଼େ, ସେ ଝିଅଟି ମରିଯାଏ। ଏପରି ଅନେକ ସୁକୁମାରୀ ରାଜକୁମାରୀଙ୍କର ଅକାଳ ବିୟୋଗ ଘଟିବାରୁ ମାତା ସତ୍ୟବତୀ ଅନୁସନ୍ଧାନ କଲେ। ସେ ଜାଣିପାରିଲେ ଯେ ଧୃତରାଷ୍ଟ୍ର କୃଷିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମ ଲାଭ କରିଥିଲେ ଏବଂ ସେ ହେଉଛନ୍ତି ଜଣେ ବ୍ରହ୍ମ ରାକ୍ଷସ। ତେଣୁ ସବୁ ଝିଅଙ୍କର ଅପମୃତ୍ୟୁ ଘଟୁଛି। ଯାହାଙ୍କର ବି ତାଙ୍କର ବିବାହ ପ୍ରସ୍ତାବ ପଡୁଛି, ସେ ସମସ୍ତ ଝିଅଙ୍କର ମୃତ୍ୟୁ ଘଟୁଛି। ଏଥିପାଇଁ ସେ ପିଲା ଦୁହିଁଙ୍କୁ ପ୍ରକୃତ ପିତା ମହର୍ଷି ବେଦବ୍ୟାସଙ୍କୁ ପଚାରନ୍ତି। ବେଦବ୍ୟାସ ଜ୍ୟୋତିଷ ଶାସ୍ତ୍ରର ଗଣନା କରି ଧୃତରାଷ୍ଟ୍ରଙ୍କର ଜନ୍ମ ସମୟର ଦୋଷକୁ ଜାଣିପାରନ୍ତି। ଏବଂ ଏହାର କିଛି ଦିନ ଅତିକ୍ରାନ୍ତ ହେବା ପରେ ଥରେ ମହର୍ଷି ବେଦବ୍ୟାସ ଗାନ୍ଧାର ଦେଶର ରାଜା ଗାନ୍ଧାର ସେନଙ୍କର ରାଜ୍ୟକୁ ପରିଭ୍ରମଣରେ ଯାଇଥାନ୍ତି। ଏହାର କିଛି ଦିନ ପରେ କ'ଣ ହେଲା ନା, ମହର୍ଷି ବେଦବ୍ୟାସ ଗାନ୍ଧାର ଦେଶର ଗାନ୍ଧାର ସେନଙ୍କ ରାଜ୍ୟକୁ ପରିଭ୍ରମଣରେ ଯାଇଥାନ୍ତି। ରାଜା ଗାନ୍ଧାର ସେନଙ୍କର 100 ପୁତ୍ରରେ ଏକମାତ୍ର କନ୍ୟା, କନ୍ୟାଟିର ନାମ ହେଉଛି ଗାନ୍ଧାରୀ। ସେ ହେଉଛନ୍ତି ସୁନ୍ଦରୀ, ସୁକୁମାରୀ, ରୂପ ଗୁଣବତୀ। ଗାନ୍ଧାରୀଙ୍କର କିନ୍ତୁ ଗୋଟିଏ ଦୋଷ ଥାଏ, କ'ଣ ନା ଯେଉଁ ରାଜକୁମାରଙ୍କ ସହିତ ତାଙ୍କର ବିବାହ ପ୍ରସ୍ତାବ ପଡ଼େ, ତାଙ୍କର ମୃତ୍ୟୁ ହୋଇଯାଏ। ଧୃତରାଷ୍ଟ୍ରଙ୍କ ଠାରେ ଯେପରି ଘଟୁଛି, ଏଠି ମଧ୍ୟ ସେପରି ଘଟୁଛି। ଦୁଃଖରୁ ପାରି କରିବା ଲାଗି ଗାନ୍ଧାର ସେନ ସର୍ବଜ୍ଞ ବେଦବ୍ୟାସଙ୍କୁ ପଚାରନ୍ତି। ବ୍ୟାସ ଜ୍ୟୋତିଷ ଶାସ୍ତ୍ରର ଗଣନା କରି ଗାନ୍ଧାରୀ ଗୋଟିଏ ବ୍ରହ୍ମ ରାକ୍ଷସୀ ଓ ସେ ଯାହାକୁ ବାହା ହେବ ତାର ଏପରି ଦଶା ଘଟିବ ବୋଲି କହିଛନ୍ତି। ଏହା ଶୁଣି ଗାନ୍ଧାରସେନ ରାଜା ଖୁବ୍ କଷ୍ଟ ପାଆନ୍ତି, ମୂର୍ଚ୍ଛା ହୋଇଯାଆନ୍ତି। ବେଦବ୍ୟାସ ତାଙ୍କୁ ପ୍ରବୋଧନା ଦେଇ ସାହାଡ଼ା ବୃକ୍ଷର ମହିମା ବଖାଣିଛନ୍ତି। ଧୃତରାଷ୍ଟ୍ର ଯେପରି ଜଣେ ବ୍ରହ୍ମରାକ୍ଷସ, ସେହିପରି ଗାନ୍ଧାରୀ ମଧ୍ୟ ଜଣେ ବ୍ରହ୍ମରାକ୍ଷସୀ। ସେ ମଧ୍ୟ ସେହି କୃଷିକା ବୃଷ ରାଶି ଅମାବାସ୍ୟା ତିଥିରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଜଣେ ହେଉଛନ୍ତି ବ୍ରହ୍ମରାକ୍ଷସ, ଆଉ ଜଣେ ହେଉଛନ୍ତି ବ୍ରହ୍ମରାକ୍ଷସୀ। ଦୁହିଁଙ୍କର ବିବାହ ପ୍ରସ୍ତାବ ଯେଉଁ ରାଜକୁମାର ବା ଯେଉଁ ରାଜକୁମାରୀ ସହିତ ପଡୁଥିଲା, ଦୁହିଁଙ୍କର ମୃତ୍ୟୁ ଘଟୁଥିଲା। ଧୃତରାଷ୍ଟ୍ରଙ୍କର ଯେଉଁ ବି ରାଜକୁମାରୀଙ୍କ ସହିତ ତାଙ୍କର ବିବାହ ପ୍ରସ୍ତାବ ପଡୁଥିଲା, ତାଙ୍କର ଅପମୃତ୍ୟୁ ଘଟୁଥିଲା ଏବଂ ଗାନ୍ଧାରୀଙ୍କ ସହିତ ଯେଉଁ ବି ରାଜକୁମାରଙ୍କ ସହିତ ବିବାହ ପ୍ରସ୍ତାବ ପଡୁଥିଲା, ତାଙ୍କର ଅକାଳ ମୃତ୍ୟୁ ହୋଇଯାଉଥିଲା। ଏସବୁର କାରଣ ଜାଣିପାରି ରାଜା ଗାନ୍ଧାରସେନ ବହୁତ ଦୁଃଖୀ ହୋଇପଡ଼ିଛନ୍ତି ଏବଂ ସେହି ସମୟରେ ବ୍ୟାସଦେବ ତାଙ୍କୁ ପ୍ରବୋଧନା ଦେଇ ତାଙ୍କୁ ସାହାଡ଼ା ବୃକ୍ଷର ମହିମା ବଖାଣିଛନ୍ତି। ସାହାଡ଼ା ବୃକ୍ଷର ଯେ କ'ଣ ମହିମା ରହିଛି ତାହା ବଖାଣିଛନ୍ତି, ତାହା ସେଠାରେ ବର୍ଣ୍ଣନା କରିଛନ୍ତି। ଏବଂ ତାହାପରେ କ'ଣ ହେଇଛି ନା ସେଇ ମହିମାମୟ ସାହାଡ଼ା ବୃକ୍ଷ ସହିତ ଗାନ୍ଧାରୀଙ୍କ ବିବାହ ହୋଇଛି। ତାପରେ ଗାନ୍ଧାରୀ ଧୃତରାଷ୍ଟ୍ରଙ୍କୁ ପୁନର୍ବିବାହ କଲେ ଏବଂ ତାଙ୍କର ଦାମ୍ପତ୍ୟ ଜୀବନ ସୁଖ ସୁସ୍ଥ ହୋଇପାରିଛି। ଗାନ୍ଧାରୀ ହିଁ ହୋଇଛନ୍ତି ଧୃତରାଷ୍ଟ୍ରଙ୍କର ପାଇଁ ଯୋଗ୍ୟ ପାତ୍ରୀ। ଠିକ୍ ସେହିପରି ଧୃତରାଷ୍ଟ୍ର ମଧ୍ୟ ଗାନ୍ଧାରୀଙ୍କ ପାଇଁ ଯୋଗ୍ୟ ପାତ୍ର। କବି ସାରଳା ଦାସ ଏଠାରେ ଏହି ପ୍ରସଙ୍ଗରେ ବ୍ୟାସଦେବଙ୍କର ମୁଖରେ ସାହାଡ଼ା ବୃକ୍ଷର ମହିମା ବର୍ଣ୍ଣନା କରୁଛନ୍ତି। ଏଥିରେ ସାହାଡ଼ା ବୃକ୍ଷ କିପରି ଶ୍ରଦ୍ଧାଳୁର ସୁଖାଦ୍ୟ ପ୍ରାପ୍ତିର କାରଣ ହୋଇଛି, ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। ତ ଚାଲନ୍ତୁ ଡେରି ନକରି କବିତାଟିକୁ ଆରମ୍ଭ କରିଦେବା। ଗୋଲକ ବୃକ୍ଷ କର ତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାହାକୁ ବିଭା କରିବ ଯୁଗତି। ଗୋଲକ ବୃକ୍ଷ, ଗୋଲକ ବୃକ୍ଷ ଅର୍ଥାତ୍ ସାହାଡ଼ା ବୃକ୍ଷ। କରତାର ଅର୍ଥାତ୍ ଏଠାରେ କରତାର ହେଉଛନ୍ତି ସୂର୍ଯ୍ୟଦେବ। ରଥେ ଅର୍ଥାତ୍ ରଥ, ଚକ ଅର୍ଥାତ୍ ସୂର୍ଯ୍ୟଦେବଙ୍କର ଯେଉଁ ରଥର ଚକ କେଉଁଥିରେ ତିଆରି ନା ଗୋଲକ ବୃକ୍ଷରୁ, ସାହାଡ଼ା ବୃକ୍ଷର ଯେଉଁ କାଠରୁ ସୂର୍ଯ୍ୟଦେବଙ୍କର ରଥର ଚକ ନିର୍ମିତ ହୋଇଥାଏ। ତେଣୁ ଏଠାରେ କୁହାଯାଇଛି ଯେ ଗୋଲକ ବୃକ୍ଷ କରତାର ରଥେ ଚକ। ଗୋଲକ ବୃକ୍ଷର କାଠରୁ କରତାର ଅର୍ଥାତ୍ ସୂର୍ଯ୍ୟଦେବଙ୍କର ଯେଉଁ ରଥର ଚକ ତାହା ନିର୍ମିତ ହୋଇଥାଏ। ମହାକଳପ ବୃକ୍ଷ ସେ ହରଇ ମହାପାତକ। ସାହାଡ଼ା ବୃକ୍ଷ ହେଉଛି ମହାକଳ୍ପ ବୃକ୍ଷ। ସେ କ'ଣ ହରନ୍ତି ନା ମହାପାତକ, ମହାପାପ ହରନ୍ତି। ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି। ପୂର୍ବରୁ ସୃଷ୍ଟି କରିଛନ୍ତି ତାହା କିଏ ସୃଷ୍ଟି କରିଛନ୍ତି ନା ପିତାମହ ବ୍ରହ୍ମା ପ୍ରଜାପତି ସୃଷ୍ଟି କରିଛନ୍ତି। କ'ଣ ପାଇଁ ସୃଷ୍ଟି କରିଛନ୍ତି ନା ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ଦୋଷୀ କନ୍ୟା ଅର୍ଥାତ୍ ଯେଉଁମାନଙ୍କର ଜନ୍ମରୁ ଦୋଷ ଥାଏ, ସେଇ ଦୋଷୀ କନ୍ୟାମାନେ ପ୍ରଥମେ କାହାକୁ ବିବାହ କରିବା ଉଚିତ ନା ସାହାଡ଼ା ବୃକ୍ଷକୁ ବିବାହ କରିବା ଉଚିତ ବୋଲି ସାହାଡ଼ା ବୃକ୍ଷକୁ ଏଠାରେ ପ୍ରଜାପତି ବ୍ରହ୍ମା ସୃଷ୍ଟି କରିଛନ୍ତି। ଗାନ୍ଧାରସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ। ସେତେବେଳେ ଗାନ୍ଧାରସେନ ରାଜା କ'ଣ କହିଲେ ନା ଗାନ୍ଧାରସେନ ରାଜା କହିଲେ, ସେଇ ସାହାଡ଼ା ବୃକ୍ଷ ମୋହର ନବର ମଝାଥାନେ, ମୋର ନଗରର, ମୋର ନଅରର ମଝାଥାନେ, ମଝି ଭାଗରେ ଅଛି। ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତିଦିନେ। ମୁଁ ତାହାକୁ ନୀତିଦିନେ ପୂଜା କରେ। ଯେତେବେଳେ ବ୍ୟାସଦେବ ସାହାଡ଼ା ବୃକ୍ଷର ମହିମା ଗାନ ଆରମ୍ଭ କରିଦେଇଛନ୍ତି, ତାପରେ ଗାନ୍ଧାରସେନ କହିଛନ୍ତି ଯେ ଏହି ବୃକ୍ଷ, ସାହାଡ଼ା ବୃକ୍ଷ କୋଉଠି ଅଛି ନା ମୋହର ନବର ମଝାଥାନେ, ମୋହର ନଗରର, ମୋର ନବରର ମଝାଥାନେ, ମଝି ଭାଗରେ ଅଛି ଏବଂ ମୁଁ ତାହାକୁ ମୁନିହ ପୂଜା କରଇ ନୀତିଦିନେ, ମୁଁ ତାହାକୁ ନୀତିଦିନେ ପୂଜା କରେ। ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା। ବ୍ୟାସେ ପ୍ରତିବାଚ, ବ୍ୟାସଦେବ କହିଲେ ଯେ ତୁ ହଉଛୁ ଭାଗ୍ୟବନ୍ତ ରାଜାଟିଏ, ତୋହର ନଗରରେ ସାହାଡ଼ା ବୃକ୍ଷଟିଏ ଅଛି ଏବଂ ତୁ ତାହାକୁ ନୀତି ପୂଜା ମଧ୍ୟ କରୁ। ଏବଂ ଏଠାରେ ବ୍ୟାସଦେବ ପ୍ରଶ୍ନ କରିଛନ୍ତି ରାଜାଙ୍କୁ, ଗାନ୍ଧାରସେନ ରାଜାଙ୍କୁ ପ୍ରଶ୍ନ କରିଛନ୍ତି ଯେ କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା। ଏଇ ସାହାଡ଼ା ବୃକ୍ଷ ପୂଜା କରୁ ତୁ କଣ ପାଇଁ ପୂଜା କରୁ ଏବଂ ଏହାର ଲାଭ କଣ, ଏହାର ଫଳ କଣ ମିଳିବ? ଗାନ୍ଧାରସେନ ପ୍ରତିବାଚ କର ତାର ରଥଚକ ଦ୍ରଶନେ ହରଇ ସେ ଅଶେଷ କୋଟି ପାତକ। ଗାନ୍ଧାରସେନ ସେତେବେଳେ କଣ କହିଛନ୍ତି? ସାହାଡ଼ା ବୃକ୍ଷ ହେଉଛନ୍ତି କର ତାର ରଥଚକ, ସୂର୍ଯ୍ୟଦେବଙ୍କର ରଥର ଚକ, ଦ୍ରଶନେ ହରଇ ସେ ଅଶେଷ କୋଟି ପାତକ, ପାତକ ଅର୍ଥାତ୍ ପାପ, ତାହାର ଦର୍ଶନରେ ହିଁ ଆମର ଅଶେଷ କୋଟି କୋଟି ପାତକ ବା ପାପ ଧୋଇ ହୋଇଯାଏ, ଶେଷ ହୋଇଯାଏ। ବ୍ୟାସେ ବୋଇଲା ରାଜା ନହଇଟି ଏମନ୍ତ, ଆମ୍ଭର ତହୁଁ ଶୁଣ ଶାସ୍ତ୍ର ସଙ୍ଗତ। ବ୍ୟାସଦେବ ତାପରେ ରାଜାଙ୍କୁ କହିଲେ ଯେ ରାଜା, ଏପରି ନୁହଁ, ଆପଣ ଆମ୍ଭ କଥା ଶୁଣନ୍ତୁ, ଶାସ୍ତ୍ରରେ ଯାହା ବର୍ଣ୍ଣିତ ଅଛି ଆମେ ତାହା ହିଁ କହିବୁ, ଆପଣ ଆମ କଥା ଶୁଣନ୍ତୁ। କ୍ଲାସଟିକୁ ଅଧିକ ଲମ୍ବା କରିବାନି, ଯାହା ବି ବାକି ରହିଗଲା ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।